ମୃତ୍ୟୁ ଏହା ଏପରି ଏକ ଶବ୍ଦ ଯାହା ସବୁବେଳେ ସବୁ ସମୟରେ ଦୁଃଖ ହିଁ ଦେଇଥାଏ। ଆଉ ମୃତ୍ୟୁ କେତେବେଳେ କେଉଁ ରୂପରେ ଆସେ ତାହା ଜାଣିବା ଅସମ୍ଭବ। ହଁ ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ, ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଗୋଡ଼ଭଗା ଗ୍ରାମର ଖଗେନ୍ଦ୍ର ମହାପାତ୍ର, ଯିଏକି ବିଏସ୍ଏଫ୍ ଯବାନ ଭାବରେ ମେଘାଳୟ ଓ ମଣିପୁରଠାରେ କାର୍ଯ୍ୟରତ ଥିଲେ। ବୁଧବାର ସେ ଡ୍ୟୁଟି କରୁଥିବା ସମୟରେ ସହିଦ ହୋଇଯାଇଥିବା ଖବର ତାଙ୍କ ପରିବାରବର୍ଗଙ୍କ ପାଖକୁ ଆସିଛି। ସେନା ମୁଖ୍ୟାଳୟରୁ ଖବର ଆସିଥିଲା ଯେ ବୁଧବାର ସକାଳେ ଖେଳ ପଡ଼ିଆରେ ଘାସ ସଫା କରୁଥିବା ସମୟରେ ଅଜାଣତରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଖଗେନ୍ଦ୍ର। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ ତାଙ୍କୁ ସାଥୀ ଯବାନ ଚିକିତ୍ସାଳୟକୁ ନେଇଯାଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଖବର ପାଇବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୁରୁବାର ତାଙ୍କର ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ତାଙ୍କ ପଛରେ ତାଙ୍କ ସ୍ତ୍ରୀ, 4 ବର୍ଷର ଶିଶୁପୁତ୍ର ସମେତ ମା ବାପାଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି।
ମୋତେ ବହୁତ ସଉକ କରୁଥିଲା ମୋ ଦାଦା। ମୋତେ ଖାଲି ଗୋଟେ କଥା କହେ, ମୋତେ ଖାଲି ଘର ସମ୍ଭଲେଇ କରି ତୁଇ ରଖ, ତୋର ଲାଗି ବୋଲିକରି ମୁଇଁ ଛାଡ଼ିକରି ଯାଇଛେ ଘର, ଆଉ ତୁଇ ହିଁ ସବୁ ଦେଖିବୁ, ସବୁ ପାଇଲୁ ତୁଇ ମୋତେ ବୋଇଲା। ମୋତେ ବହୁତ ସଉକ କରେ ମୋର୍ ଦାଦା। ସବୁଦିନ 2-3 ଦିନେ ଥରେ ଲେଖା ମୋତେ ଫୋନ୍ କରେ, ମା କାଁ କରୁଛେ, ବାପା କାଁ କରୁଛେ, କେନ୍ତା ଅଛ ସବେ ବୋଲିକରି, ସବୁ ଭଲ୍ କେ ବୋଲି।
ପଇସା ପତ୍ର ଅଭାବ ଲାଗି।
ଜାଣା ହେଲେ ବି ବହୁତ ବଢ଼ିଆ, ବହୁତ ବଢ଼ିଆ। ଯିଏ ଜାଣା କହିଲେ ବି ମୁଇଁ କିଛି ନା ଶୁନେ, ବାକି ବହୁତ ବଢ଼ିଆ ଥିଲା ସେ ମୋର୍ ଲାଗି। ମୋତେ ବହୁତ ସଉକ କରେ ବି। କିଏ ନା ଜାନି ସେ କଥା, ମୋତେ ଭିତରେ ବହୁତ ପଇସା ପଠେଇଛି ମୋତେ। କେନ୍ ଅଭାବ କେନ୍ କାଣା ହେଲା, ମୁଇଁ ଫୋନ୍ କରିନେଲେ ମୋତେ କାହାକେ ନା କହିବୁ ବୋଲେ ଆଉ ମୋତେ ପଠେଇନି।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ଆମେ ରବିବାର ଦିନ କଥା ଲାଗିଥିଲୁ ଆଜ୍ଞା। ଭିଡ଼ିଓ କଲ୍ କରିଥିଲା, ବାବୁକେ ଦେଖା କହିଲା ମୋତେ। ଅଧା ଘଣ୍ଟା ତକ୍ ଭିଡ଼ିଓ କଲ୍ରେ କଥା ଲାଗିଲୁ, ଅଧା ଘଣ୍ଟା ପୁରା କଥା ଲାଗିଛୁ। ରବିବାର ଦିନ କଥା ଲାଗିଲୁ ଆମେ। ମୋ ଭିଡ଼ିଓ କଲ୍ କରିଥିଲା, ପୁରା ଅଧା ଘଣ୍ଟା ଯାକ କଥା ଲାଗିଲା ମୋର୍ ସାଙ୍ଗେ। ସମକିରର୍ ସାଙ୍ଗେ ଘର ଯାଇକି ସମକିରର୍ ସାଙ୍ଗେ ଲାଗଲା। ବାବୁକେ ଦେଖା ବାବୁ ବଏଲା, ଯେନ୍ଟା ପଢ଼ଲା ବେଲେ ପଢ଼ବୁ, ବାବୁକେ କହେଲା, ପଢ଼ଲା ବେଲେ ପଢ଼ବୁ, ବାକି ଯେନ୍ଟା ହେବା ଉତ୍ପାତ ହେବୁ, ତୋ ଡାଡ଼ି ବାପା ଅଛେ ସମ୍ଭଲାବାର୍ କେ ବଏଲା। ଜାଣା ହେବା ତୁଇ ଚିନ୍ତା ନା କରବୁ ବଏଲା। ମୋତେ ଘର୍ ଭଲ୍ ଭାବେ ଚଲାବୁ, ଭଲସେ ଚଲବୁ, ଆଉ ତୁଇ ଯେତେ ଜାଣା କଲେ ବି ଇହାଦେ ଆମେ କିଛି ନା କରିପାରୁ, ଘର୍ ଦ୍ୱାର ବନେଇ ନା ପାରୁ। ମୁଇଁ ଯେବେ ରିଟାୟାର୍ଡ଼ ହେମି, ଆଉ 4 ବରଷ ଅଛେ ମୋର୍, 4 ବରଷ ପରେ ଆମେ ଘର୍ ବନାମା ବଏଲା, ମୋତେ କହିଥିଲା ମୋତେ। ମୋର୍ ରିଟାୟାର୍ଡ଼ ସରିଲେ ଯାଇକିରି ମୁଇଁ ଯେନ୍ଟା କରିପାରମି କର୍ମି, ଆଉ ଇହାଦେ କିଛି କରି ନା ପାରେ ମୁଇଁ ବଏଲା। ତୁମେ ଯେନ୍ତେ ବି ହଉ 4 ବରଷ ମୋର୍ ସାଙ୍ଗେ ତୁମେ ରହ ବଏଲା। 4 ବରଷ ହେନ୍ତେ ରହ, ହେଇ ଘରେ ରହ, 4 ବରଷ ପରେ ମୋର୍ ରିଟାୟାର୍ଡ଼ ହେଲେ ମୁଇଁ ସବୁ ବନାମି ବଏଲା।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।